ଆଠଗଡ଼ ଆୟୁଷ୍ମାନ ଆରୋଗ୍ୟ ମନ୍ଦିରରେ ସ୍ୱାସ୍ଥ୍ୟ ସେବା ଶିବିର। କଟକ ଜିଲ୍ଲା ଆଠଗଡ଼ ଅଞ୍ଚଳରେ ସରକାରୀ ଆୟୁର୍ବେଦ ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ଧୂସୁରିଆ ଆଠଗଡ଼ ଦ୍ୱାରା ବାର୍ଦ୍ଧକ୍ୟମାନଙ୍କ ନିମିତ୍ତ ଏକ ମାଗଣା ସ୍ୱାସ୍ଥ୍ୟ ସେବା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ସ୍ୱାସ୍ଥ୍ୟ ସେବା ଶିବିରରେ 200ରୁ ଉର୍ଦ୍ଧ୍ୱ ବୃଦ୍ଧା ବୃଦ୍ଧମାନେ ଯୋଗ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ରକ୍ତ ଶର୍କରା, ଓଜନ ପରୀକ୍ଷା, ଚକ୍ଷୁ ପରୀକ୍ଷା, ମଳକଣ୍ଟକ, ଭଙ୍ଗଚର ଆଦି ରୋଗର ପରୀକ୍ଷା କରାଯାଇ ମାଗଣାରେ ଔଷଧ ବିତରଣ କରାଯାଇଥିଲା। ଏ କାର୍ଯ୍ୟକ୍ରମ ସକାଳ 8 ଘଟିକାରେ ଆରମ୍ଭ ହୋଇ ଦିବା 2 ଘଟିକା ପର୍ଯ୍ୟନ୍ତ ଚାଲୁ ରହିଥିଲା। ପ୍ରଥମ ପର୍ଯ୍ୟାୟରେ 100ରୁ ଉର୍ଦ୍ଧ୍ୱ ବ୍ୟକ୍ତିମାନଙ୍କର ଯୋଗ ଶିକ୍ଷା ସହ ଜଳପାନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ କଟକ ଜିଲ୍ଲା ଆୟୁର୍ବେଦ ଚିକିତ୍ସା ଅଧିକାରୀ ଡକ୍ଟର ନିଶାକର ପଟ୍ଟନାୟକ ଯୋଗଦେଇ ଆୟୁର୍ବେଦର ପ୍ରଚାର ପ୍ରସାର ପାଇଁ ଭାରତ ସରକାର ନେଇଥିବା ପଦକ୍ଷେପକୁ ପ୍ରଶଂସା କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସ୍ଥାନୀୟ ସରପଞ୍ଚ ମଙ୍ଗୁଳି ଚରଣ ପାଣି ଯୋଗଦେଇ ଆୟୁର୍ବେଦ ଦ୍ୱାରା ଆମ୍ଭେ କିଭଳି ପୁରାତନ ରୋଗକୁ ଦୂର କରିପାରିବା ସେ ସମ୍ପର୍କରେ ଲୋକଙ୍କୁ ସୂଚନା ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଅବସରପ୍ରାପ୍ତ ବରିଷ୍ଠ ଆୟୁର୍ବେଦ ଚିକିତ୍ସକ ଡକ୍ଟର ଗୋକୁଳାନନ୍ଦ ପତି ଏବଂ ଦିଲୀପ ଦାସ ଯୋଗ ଦେଇଥିଲେ। ଉକ୍ତ ଶିବିରକୁ ଡକ୍ଟର ପ୍ରଭାକର, ଡକ୍ଟର ସସ୍ମିତା, ଶିବରାମ ରାଉତ, ଜୟଶ୍ରୀ ଦଳାଇ, କୃଷ୍ଣଚନ୍ଦ୍ର ବେହେରା, ଅଞ୍ଜଳି ପ୍ରଧାନ, ନେତ୍ରମଣି ପ୍ରମୁଖ ସହଯୋଗ କରିଥିଲେ।
ଓଡ଼ିଶା ସରକାରଙ୍କ ଦ୍ୱାରା ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ତରଫରୁ ଆୟୁର୍ବେଦର ପ୍ରଚାର ଏବଂ ପ୍ରସାର କରିବା ନିମନ୍ତେ ଧୁରୁସିଆଠାରେ ଏକ ସ୍ୱାସ୍ଥ୍ୟ ଶିବିର ଆୟୋଜନ କରାଯାଇଥିଲା। ଏଥିରେ ପ୍ରାୟ 200ରୁ ଉର୍ଦ୍ଧ୍ୱ ରୋଗୀ ଆଜି ଯୋଗଦାନ କରିଥିଲେ ଏବଂ ସମସ୍ତ ରୋଗୀମାନଙ୍କୁ ମୋର ବନ୍ଧୁ ଡକ୍ଟର ପ୍ରଭାକର ଏବଂ ମୋର ବନ୍ଧୁ ଡକ୍ଟର ସୁସ୍ମିତା ସିଂ ଉଭୟଙ୍କ ସାହାଯ୍ୟରେ ମୁଁ ସରକାରଙ୍କ ତରଫରୁ ଦିଆଯାଇଥିବା ସମସ୍ତ ଔଷଧ ଏଠାରେ ମାଗଣାରେ ବିତରଣ କରାଗଲା ଏବଂ ଏଠାରେ ସକାଳୁ ପ୍ରାତଃ ଆରମ୍ଭରୁ ସକାଳ 8ଟାରୁ ଯୋଗ ଚିକିତ୍ସା, ମୋର ବନ୍ଧୁମାନେ ଅଛନ୍ତି ଯୋଗ ଟିଚର, ଯେଉଁମାନେ ଏଠି ଯୋଗ ପ୍ରାଣାୟାମ ଚିକିତ୍ସା କଲେ। ଅନେକ ଲୋକଙ୍କର ସମାଗମ ହେଇଥିଲା ଏବଂ ଶେଷରେ ଅର୍ଶ, ମଳକଣ୍ଟକ ଏବଂ ଭଗନ୍ଦର ଚିକିତ୍ସା ମୋର ବନ୍ଧୁ ପ୍ରଭାକର ସାର୍ କଲେ ଏବଂ ସ୍ପେଶାଲ ଆଖି ଚିକିତ୍ସା ପାଇଁ ମୋର ଜଣେ ବନ୍ଧୁ ସୁସ୍ମିତା କୁମାର ସିଂ ଆସିଥିଲେ। ସେ ମଧ୍ୟ ଅନେକ ବୃଦ୍ଧ ବୃଦ୍ଧାମାନଙ୍କର ଚକ୍ଷୁ ଚିକିତ୍ସା କଲେ, ଚକ୍ଷୁ ପରୀକ୍ଷା କଲେ ଏବଂ ସେମାନଙ୍କୁ ମାଗଣା ଔଷଧ ବିତରଣ କଲେ।
ସାର୍, ଅନେକ ସୁବିଧା ସୁଯୋଗ ଔଷଧ ଦେଲା ପରେ ବି ଆୟୁର୍ବେଦରେ ଲୋକ ମୁହଁ କରୁଛନ୍ତି।
ଆୟୁର୍ବେଦ ଏକ ପୁରାତନ ଚିକିତ୍ସା। ଏ ଚିକିତ୍ସା ଟିକେ ସମୟ ଉପଯୋଗୀ। ଲୋକମାନେ କେବେ ସମସ୍ତେ ଚାହାନ୍ତି ଯେତେ ଶୀଘ୍ର ରୋଗରୁ ମୁକ୍ତି ପାଇବା ପାଇଁ, କିନ୍ତୁ ସେମାନେ ଆୟୁର୍ବେଦ ଚିକିତ୍ସାକୁ ଗ୍ରହଣ କଲେ କିଛି ସମୟ ନେଇପାରେ ଚିକିତ୍ସାର ରୋଗ ଉପଶମ ହେବା ପାଇଁ, କିନ୍ତୁ ପ୍ରତିକ୍ରିୟା ନାହିଁ, କିନ୍ତୁ ଶରୀର ପାଇଁ ସମ୍ପୂର୍ଣ୍ଣ ସୁସ୍ଥ।
ଆଠଗଡ଼ରୁ ନିର୍ମଳ ପତ୍ରୀଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।